ଆପଣମାନେ ଦେଖନ୍ତୁ, ଯୋଉଟାକି ଆମର ଦଳର ନିଷ୍ପତ୍ତି ହେଇଛି, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ନିଷ୍ପତ୍ତି କରିଛନ୍ତି ଯେ ଶ୍ରୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା ପାଇଁ। ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ, ରାଜନୀତିରେ ରୁଚି ରଖୁଥିବା ଏବଂ ଜଣେ ଜଣାଶୁଣା ଚେହେରା ଏବଂ ସିଏ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଏବଂ ସିଏ ବିଜୟୀ ଲାଭ କରିବେ।
ବଡ଼ କଥା, ଦିଲ୍ଲୀପ ରାୟ ଜିତିବେ ବୋଲି ଆପଣ ଭାବୁଛନ୍ତି? କାରଣ ବଡ଼ ସସ୍ପେନ୍ସ ବର୍ତ୍ତମାନ, ତାକୁ ନେଇ ପ୍ରଶ୍ନ ରାଜ୍ୟବାସୀ ଯେ ଦିଲ୍ଲୀପ ରାୟଙ୍କୁ କେମିତି କଣ ଅଙ୍କ ମିଳିବ 8ଟି ଭୋଟ?
ଦେଖନ୍ତୁ, ରାଜନୀତି ହେଉଛି ଗହନ କଥା, ତାକୁ ଜାଣିବା, ଅଙ୍କ କଷିବା ସେ ହେଉଛି ସମୟ ସମୟର କଥା। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବା ଭାରତୀୟ ଜନତା ପାର୍ଟିର ସମର୍ଥିତ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବ। ତା ପାଇଁ ସର୍ବୋଚ୍ଚ ନେତୃତ୍ୱ ତା ପାଇଁ ଚିନ୍ତା କରିଛନ୍ତି। ଏବଂ ଦିଲ୍ଲୀପ ରାୟ କଥା ମୁଁ କହୁଛି, ଜଣେ ଆପଣମାନେ ଦେଖିଛନ୍ତି ସେ ଆଗରୁ ମଧ୍ୟ କିପରି ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ, ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ରାଜନୀତି ଅଭିଜ୍ଞ। ତେଣୁ ନିଶ୍ଚିତ ଭାବରେ ସିଏ ତାଙ୍କର ଯେଉଁ କାର୍ଯ୍ୟକୁ ଜାରି ରଖିଛନ୍ତି ଏବଂ ଆଶା ମଧ୍ୟ ସମସ୍ତଙ୍କ ରହିଛି ଯେ ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍, ଯେ ସମର୍ଥିତ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।